ୱେଡ଼ିଂ ଫଟୋସୁଟ୍ ପାଇଁ ମଡ଼େଲ ରେଡ଼ି ଅଛି।
ଠିକ୍ ଅଛି, ହଉ।
ୱାଓ,
ମାଉସୀ, ମୁଁ ଯୋଉ ଲେହେଙ୍ଗାଟା ବାଛିଥିଲି ସେଇଟା ସିଏ ପିନ୍ଧିଛନ୍ତି।
ରାଗିଣୀ, ତୁ ଚାରୁର ଏ ଲେହେଙ୍ଗା କ'ଣ ପାଇଁ ପିନ୍ଧିଲୁ? ଏଟା ଚାରୁ ବାସିଥିଲା, ଏଟା ତାର।
ଭାଉଜ, ଚାରୁର ସ୍ୱାମୀକୁ ନିଜ ସ୍ୱାମୀ ସଜେଇକି ନେଇକି ଆସିଛନ୍ତି, ଆଉ ତମେ ଶାଢ଼ୀ ପାଖରେ ଅଛ। ବଢ଼ିଆ ନାଟକ କରୁଛ, ମାନିବାକୁ ପଡ଼ିବ ତମକୁ।
ବୋଉ, ଆମ ଭିତରେ କଥା ହେଇଥିଲେ ଚାରୁ କି ରାଗିଣୀକୁ ନେଇ ଆମ ଭିତରେ କିଛି ବି ଝଗଡ଼ା ହେବନି କି ମୁଁ ତମ ସାଙ୍ଗରେ କିଛି ବି ଝଗଡ଼ା କରିବିନି। ହେଲେ ମା ସେଥିରେ ନଥିଲେ। ତେଣୁ ଦୟାକରି ମୋ ସାମ୍ନାରେ ମାଆକୁ ଏମିତି କିଛି ବି କଥା କୁହନି, ନହେଲେ ମୁଁ ସବୁ କିଛି ଭୁଲିଯିବି। ତାପରେ ଯଦି ମୋ ପାଟିରୁ କିଛି ବି ବାହାରିବ ନା, ସେତେବେଳେ ମୋତେ କିଛି ବି ଦୋଷ ଦେବନି।
ସଙ୍ଗୀତ, ଏମିତି କହିବା ପାଇଁ ତମର ସାହସ କେମିତି ହେଲା? ତମ ବୋଉ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଏସବୁ ଯାହା ବି କିଛି କରିଛ ସେସବୁକୁ ଆମେ ଏମିତି ମାନି ନେଇପାରିବୁନି।
ଏଇଟା ସେମାନେ କରିନାହାନ୍ତି, ସେମାନେ ଆବସଲ୍ୟୁଟଲି କିଛି ବି କରିନାହାନ୍ତି। ମୁଁ ଯେତିକି କହିଛି ସେମାନେ ସେତିକି କରିଛନ୍ତି।
ମୁଁ ସେଇ ଝିଅ ହାତକୁ ଯୋଉଟା ଦେଲି, ସେ ରାଗିଣୀକୁ ସେଇଟା ପିନ୍ଧେଇକି ଆଣିଲା।
ଏଥିରେ ରାଗିଣୀଙ୍କ ଦୋଷ କ'ଣ? କମନ୍, ଏଇଟା ଗୋଟେ ଫଟୋ ସୁଟ୍, ଏଥିରେ ସତ ସତିକା ଦୁଇ ଜଣଙ୍କ ବାହାଘର ହବନି।
ରାଜ, ଆମ ପରିବାର ସାଙ୍ଗରେ ତମେ ବହୁତ ଛୋଟଲୋକି କଲଣି।
ଆଣ୍ଟି, ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍ ଏ ଦୁଇଟା ଅଲଗା କଥା। ଚାରୁ, ଆଣ୍ଟି ହେଲେ ପୁରୁଣା ଜେନେରେସନର, ତମେ ତ କରେଣ୍ଟ ଜେନ୍ର ନା, ତମେ ତ ଆଟଲିଷ୍ଟ ରାସନାଲ ହେବା କଥା। ତମେ ବି ଏଇ ପୁରୁଣା କାଳିଆ ଥଟ୍ରୁ ବାହାରି ପାରୁନ।
କ'ଣ କହିଲ? ଆମେ ପୁରୁଣା କାଳିଆ? ଚାରୁ ପୁରୁଣା କାଳିଆ?
ସେଇଥିପାଇଁ ଆସୁ ଆସୁ ରାଗିଣୀ ସାଙ୍ଗରେ ଆଙ୍କର ତାଳ ପଡ଼ିଗଲା। ତାଙ୍କର ଯେମିତି ବାଜେ ସଂସ୍କାର, ଇଏ ବି ସେମିତି ସେଇ ସଂସ୍କାର ଭିତରେ ବଢ଼ିଥିବେ ବୋଲି ଜଣା ପଡ଼ିଯାଉଛି। ଦି ଜଣ ଯାକ ଅଭଦ୍ର। ନିଜେ ତ ଅଭଦ୍ରାମି କରୁଛନ୍ତି, ତା ସାଙ୍ଗରେ ଆମ ଘର ପିଲାଙ୍କର ଭଦ୍ରାମି ବି ନଷ୍ଟ କରିସାରିଲେଣି।
ସଙ୍ଗୀତ, ମୁଁ ବାହାରେ ଅଛି।
ରାଗିଣୀ, ପ୍ଲିଜ୍ don't cry, ଏଥିରେ ତମର କିଛି ବି ଫଲ୍ଟ ନାହିଁ।
Raj, it's my fault, entirely my fault. ମତେ ଏମିତି କରିବାର ହିଁ ନଥିଲା। ଏ ଫ୍ୟାମିଲି ଲୋକ କେମିତି ଆଉ କାହାର ଫଙ୍କସନ୍ ହେଉଛି ସେ ବିଷୟରେ ତମର କିଛି ବି ଆଇଡ଼ିଆ ନାହିଁ। ମୋ ଇକ୍ୱେସନ୍ ଅଲରେଡ଼ି ସେମାନଙ୍କ ସହିତ ବହୁତ ଟ୍ରବଲରେ ଅଛି। ରାଜ, ତମେ ଯାହା ସଜେଷ୍ଟ କଲ, ତମ ପାଇଁ ହୁଏତ ଏସବୁ ଫନ୍ ହେଇପାରେ, କିନ୍ତୁ ଆମ ପାଇଁ ଏଇଟା ଆଦୌ ଫନି ନୁହଁ। ଟପୁ, ଚାରୁ, ରୁକ୍ମଣୀ ଆଣ୍ଟି, ପଦ୍ମଜା ଖୁଡ଼ି, ଏମାନେ।
Ragini, stop blaming yourself. ମତେ ଯାହା ଦେଖାଯାଉଛି ହୋଲ୍ ମ୍ୟାଟରରେ ସବୁଠୁ ବେଶୀ ସଫର ତମେ କରୁଛ।
Because I deserve this suffering. ଏ କଷ୍ଟ ମୋଠୁ ଆରମ୍ଭ ହେଇଛି ରାଜ। ମୁଁ ଯଦି ଫଟୋସୁଟ୍ ପାଇଁ ରାଜି ହେଇନଥାନ୍ତି, ତାହେଲେ ହୁଏତ ଟପୁ ବି ଏ ଫଟୋସୁଟ୍ ପାଇଁ ରାଜି ହେଇନଥାନ୍ତେ। ତେଣୁ ପ୍ରଥମ ଦୋଷୀ ମୁଁ ହିଁ ହେଲି ନା। ବଟ୍ ରାଜ, ମୁଁ ମୋ ନିଜକୁ ଅଟକେଇ ପାରିଲିନି। ଭାବିଲି ଫେକ୍ ଫଟୋସୁଟ୍ ହେଲେ ବି ସେ କିଛି ସମୟ ପାଇଁ ବାହାଘରର ଭାବନା ଭିତରେ ତ ରହିପାରିବି। ଟପୁ ମୋ ସହିତ ଏମିତି ସମୟ ବିତେଇବାର ସୁଯୋଗ ଆଉ ଲାଇଫରେ କେବେ ବି ମିଳିବନି ନା। So I became selfish, Raj. I became so selfish. Sorry, Raj. ତମେ ବି ଭାବୁଥିବ ନା ମୁଁ କୋଉଠି ଆସିକି ଫସିଗଲି।
ରାଗିଣୀ, ତମ ଆଉ ସଙ୍ଗୀତ ଭିତରେ କ'ଣ ଇସ୍ୟୁ ଅଛି ମୁଁ ତ ଜାଣିନି, ବଟ୍ ଯାହା ବି ଦେଖାଯାଉଛି ନା ବହୁତ ଚିନ୍ତାଜନକ। ଚେଞ୍ଜ କରିନିଅ, ମୁଁ ବାହାରେ ଅଛି।
ଖୁଡ଼ି, ପିସିମା, କିଣାକିଣି ସରିଗଲା? ଏମାନଙ୍କର ପୁଣି କ'ଣ ହେଲା?
ସନ୍ଧ୍ୟା, ଖୁଡ଼ି, ଚାରୁ ଆଉ ହଁ।
ପିସିମା? ହଁ, ସିଆଡ଼କୁ ଗଲେ।
ହଉ, ତୁ ରାଗିଣୀ ସହିତ ଘରକୁ ଆ, ମୁଁ ସେମାନଙ୍କ ସାଙ୍ଗରେ ଯାଉଛି।
ଏ ଲୋକମାନେ ଏତେ ବଡ଼ ଫ୍ୟାମିଲିର ହେଇକି ବି ଏମିତି ଚିନ୍ତାଧାରା କେମିତି ରଖୁଛ? ସେ ଝିଅ ଯେଉଁ ଲେହେଙ୍ଗା ବାଛିଥିଲେ, ସେ ଆମ ମଡ଼େଲ ପିନ୍ଧିଦେଲେ ବୋଲି କ'ଣ ହେଲା ଦେଖିଲ ତ?
ଯୋଉ ଝିଅ ଆମର ମଡେଲ ହେଇଥିଲା, ସେ ତାଙ୍କରି ଗ୍ରୁପର ଜଣେ।
ମୋତେ ଲାଗୁଛି ଝଗଡ଼ାଟା ତାଙ୍କର ଅଲଗା ଜାଗାରେ। ତାଙ୍କ ପ୍ରୋବ୍ଲେମ୍ ହେଇଛି ମେଲ୍ ମଡ଼େଲକୁ ନେଇକି। ସିଏ ବାହା ହେବେ ସେଇ ଝିଅକୁ ଯିଏ ସେଠି ପାର୍ଟି କରୁଥିଲେ, କିନ୍ତୁ ଫଟୋ ଉଠେଇଲେ ଏଇ ଝିଅ ସହିତ।
I am extremely sorry. ମୁଁ ପ୍ରମିସ୍ କରୁଛି ମୁଁ ନିଜ ଖର୍ଚ୍ଚରେ ମଡେଲ୍ସ ନେଇକି ଆସିବି ଆଉ ୱେଡ଼ିଂ କଲେକ୍ସନର ସୁଟ୍ କରିନେବି।
ସନ୍ଧ୍ୟା, ଚାଲ ଘରକୁ ଯିବା। ଶୁଣ, ମୁଁ କାର୍ ପାଖରେ ତମର ୱେଟ୍ କରିଛି, ତମେ ଆସ।
କଂଗ୍ରାଚୁଲେସନ୍ସ।
ଆରେ ସନ୍ଧ୍ୟା, ଏଠି ସେମିତି କିଛି ବି ହେଇନି ଯୋଉଥିପାଇଁ ତମେ ମୋତେ କଂଗ୍ରାଚୁଲେସନ୍ କହୁଛ।
ହେଇଛି ସଙ୍ଗୀତ ଭାଇ, ଆଉ ଯାହା ବି ହେଇଛି ସବୁ କିଛି ମୁଁ ଶୁଣିକି ଆସିଛି। ଦେଖ ସଙ୍ଗୀତ ଭାଇ, ତମେ ସିଧା ଛୁଅଁ କି ବୁଲେଇକି ଛୁଅଁ, ନାକ ତ ଛୁଇଁଲ ନା। ଭଲଟା ଯଦି ଭଲରେ ନ ହେଇପାରୁଛି, ସେଥିପାଇଁ ଭୁଲ ବାଟ ଧରିବାଟା କିଛି ଭୁଲ ନୁହଁ ସଙ୍ଗୀତ ଭାଇ। ଏବେ ସମସ୍ତେ ଘରକୁ ଯିବେ, ବାପାଙ୍କ ଆଗରେ ଗୁହାରି କରିବେ, ପଚରା ଉଚରା କରିବେ, ଝଡ଼ ଉଠିବ, ଆଲୋଚନା ହବ, ସମସ୍ତେ କାନ୍ଦିବେ, ବହୁତ କିଛି ହବ। ହେଲେ ଏ କଥାକୁ ଆଉ କେହି ବି ଲୁଚେଇ ପାରିବେନି, ନା ପିଇସୀମା ନା ରାଗିଣୀ। କ୍ଷମା କରିଦେବେ ନିଶ୍ଚୟ ହବ, ହେଇଯାଉ।
ତମେ ଏତେ କଥା କେବେଠୁ ବୁଝିଲଣି? ଆଉ ଇଏ ନିଜ ଭିତରେ ଏତେ ସାହସ କେବେଠୁ ଏକାଠି କଲଣି?
ସଙ୍ଗୀତ ଭାଇ, ସହି ସହି ସାହସୀ ହେଇଗଲେଣି, ଏବେ ମୁହାଁମୁହିଁ ଲଢ଼େଇ ପାଇଁ ପ୍ରସ୍ତୁତ ହେଇସାରିଲେଣି। ଏବେ ଯାହା ମୁଁ କରିବାକୁ ଚାହୁଁଛି ସେଇଟା ନିଶ୍ଚୟ କରିବି, ଆଉ ଯାହା କହିବାକୁ ଚାହୁଁଛି ସେଟା ବି ନିଶ୍ଚୟ କହିବି। ଏବେ ଆଉ ଡର କରି ସନ୍ଧ୍ୟାକୁ ନୁହଁ, ଏବେ ସାହସୀ ସନ୍ଧ୍ୟାକୁ ଦେଖିବେ।
6 6 ହବନି, ପକାନ୍ତୁ।
ମୋର ପଡ଼ିବ 6 6 6।
ବୋଉ ବୁଝିଲେ, କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି। ତିନି ବାଜି ହେଇଗଲା, ଆଉ ମୋର ପଡୁନି।
ଏଇଟା ଶେଷ ବାଜି, ଏଥର ଜିତିଗଲେ ସରିଗଲା। ଲଗାତାର 3 ଥର ଜିତିଗଲେ ବନି ଗୋଟେ କ'ଣ କହେ, ସେଇ ହାଟିକି ହେଇଗଲେ ସରିଲା।
ହାଟ୍ରିକ୍। ବୁଝିଲ ବୋଉ, ମତେ ଆପଣ ମନା କଲେ ମାରିବୁନି ଆପଣଙ୍କୁ, ଆଉ ମତେ ମାରିଲାକୁ ଆପଣ ଦନ୍ଦନାଦନ ଦନ୍ଦନାଦନ ମାରି ଚାଲିଛନ୍ତି। ସେଥିରେ ହାତୀକି କ'ଣ ଛତିକି ବି ହେଇଯିବ। ମୁଁ ତ ମଲା ହେଇକି ଘରେ ପଡ଼ିଛି, ଆପଣ ଖୋଲା ମଇଦାନରେ ଘାଇଁ ଘାଇଁ ହେଇକି ବୁଲୁଛନ୍ତି। ଏଇଆକୁ ଖେଳ କହନ୍ତି।
ଶୁଣ, ଉଚ୍ଚ ଆସନରେ ବସିଗଲେ ହବନି, ସେ ଆସନର ଫାଇଦା ବି ଉଠେଇବା ଦରକାର। ଆରେ ଚାରୁ କାଇଁ?
ସେ ତାଙ୍କ ଘରକୁ ପଳେଇଲା।
ଆଉ କ'ଣ ସବୁ କିଣାକିଣି କଲ କାଇଁ?
କିଣିବୁ କୋଉ ଭରସାରେ ବୋଉ? ଏବେ ଏ ବାହାଘର ହବ କି ନାହିଁ ଆମେ ସେଇଟା ଜାଣିପାରୁନୁ, ଆଉ କିଣିବୁ କ'ଣ?
ଯଶୋଦା, ରାଗିଣୀ କ'ଣ ପୁଣି କିଛି କରିଛି କି?
ରାଗିଣୀ କରିନାହାନ୍ତି ବୋଉ, କରେଇଛନ୍ତି। କରିବା ଲୋକ ସିଏ ଯାହାକୁ ଆପଣ ଡାକି ଆଣିଛନ୍ତି, ରାଜ।
ରାଜ?
ପଟିକିଆ ରାଗିଣୀ ଆମ ଘରକୁ ଅଣ୍ଟୁ ନଥିଲେ ତ ଅଭାବ ପୂରଣ କରିବା ପାଇଁ ଆପଣ ୟାଙ୍କୁ ଡାକିକି ନେଇ ଆସିଲେ। ମୁଁ ତ ବୁଝିପାରୁନି ଏମାନେ ଆମକୁ ଭାବିଛନ୍ତି କ'ଣ? ବିଲାତରୁ ଆସିଛନ୍ତି ବୋଲି ଆମ ମୁଣ୍ଡ ଉପରେ ଚଢିବେ, ଏତେ ଲୋକଙ୍କ ସାମ୍ନାରେ ଅସମ୍ମାନ କଲା ଭଳିଆ କାମ କରିବେ?
ବୋଉ, ରାଜଙ୍କର କିଛି ଦୋଷ ନାହିଁ। ରାଗିଣୀ ହିଁ ରାଜକୁ ବିଗାଡୁଛନ୍ତି, ଯେମିତି ମୋ ପୁଅ ଡବୁକୁ ବିଗାଡ଼ିଥିଲା। ଏବେ ସେ ରାଜକୁ ଅବାଟକୁ ଟାଣୁଛି। ଦେଖ ବୋଉ, ସେ ରାଜକୁ ଆହୁରି ଖରାପ କରିବା ଆଗରୁ ତାକୁ ଶୀଘ୍ର ଏ ଘରୁ ବିଦା କର।
ବୁଝିଲ ରୁକ୍ମିଣୀ, କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି। ମୁଁ ଭାବୁଛି ଏ ଘରେ ସେ ଗୋଟିଏ ଝିଅ ହଉଛି ପାରିବାର, ମାନେ ଆମର ରାଗିଣୀ। ମୁଁ ଦେଖୁଛି ପ୍ରତି କଥାରେ ତମେ ତା ପଛରେ ପଡ଼ିଛ, ସେମିତି କ'ଣ କରିଦେଲା କି ତା ପଛରେ ତମେ ସମସ୍ତେ ପଡ଼ିଛ?
କ'ଣ କରିଛନ୍ତି ଶୁଣିବାକୁ ଚାହୁଁଛ?
ରୁକ୍ମିଣୀ ଚୁପ୍ ରହ, ମୁଁ ଯଶୋଦା ମୁହଁରୁ ଶୁଣିବାକୁ ଚାହେଁ।
ବୋଉ, ଭାଉଜ ନିଜେ ଚାପରେ ଅଛନ୍ତି, ତାଙ୍କ ମୁହଁ ଦେଖିଲେ ଲାଗୁନି ତାଙ୍କ ମନ ଟିକେ ଭଲ ନାହିଁ ବୋଲି।
ସେଇଥିପାଇଁ ତ ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି। ସେ ଆମକୁ କହିବ ଆଉ ନିଜେ ବି ଶୁଣିବ। କହ ଯଶୋଦା, କ'ଣ ହେଇଛି?
ଭାଉଜ, ଚାରୁର ସ୍ୱାମୀକୁ ନିଜ ସ୍ୱାମୀ ସଜେଇକି ନେଇକି ଆସିଛନ୍ତି, ଆଉ ତମେ ଶାଢ଼ୀ ପାଖରେ ଅଛ, ବଢ଼ିଆ ନାଟକ କରୁଛ।
ଯଶୋଦା, ରୁକ୍ମଣୀ,
ରଘୁ ସାମ୍ନାରେ ତମେ କେହି ବି କିଛି କହିବନି, ଯାହା କହିବାର ଅଛି ମୁଁ କହିବି। ବୁଝିପାରିଲ ସମସ୍ତେ?
ସମସ୍ତେ ଆସିଗଲ। ମୁଁ ସଙ୍ଗୀତର ବାହାଘର ପାଇଁ ଗୋଟେ ବହୁତ ବଢ଼ିଆ ମଣ୍ଡପଟେ ଦେଖିକି ଆସିଛି, ବଇନା ବି ଦେଇ ଆସିଛି। ବାକି ତମମାନେ ସମସ୍ତେ ଦେଖିକି ଆଗ ପକ୍କା କରିଦେଲେ ମୁଁ ପୁରା ପଇସାଟା ତାଙ୍କୁ ଦେଇଦେବି। ବୋଉ, ତମେ ଦେଖିଲେ ଏ ମଣ୍ଡପ କେମିତି ହେଇଛି? ଦେଖ ଟିକେ, ନିଅ ଧର। ଦେଖ, ସମସ୍ତେ ଦେଖିକି ଟିକେ ପକ୍କା କଲେ ସିନା ମୁଁ ପକ୍କା କରିବି। ବୋଉ, କ'ଣ ହେଲା, ଭଲ ଲାଗିଲାନି କି? ଇଏ ରୁକ୍ମଣୀ, ନେଲୁ, ଦେଖିଲୁ ତୁ? ନାଇଁ,
ରଘୁ, ଏସବୁ ପାଇଁ ସମୟ ଅଛି, ଆମେ ପରେ ଦେଖିକି ପକ୍କା କରିବା।
ଠିକ୍ ଅଛି, ତାହେଲେ ମୁଁ ତାଙ୍କୁ ଜଣେଇ ଦେଉଛି ଯେ ମୋତେ ଦିନେ 2 ଦିନ ଦରକାର। ଆଚ୍ଛା, ଇଏ ଯଶୋଦା, ମୋ ପାଇଁ ଆଣ, ଚାହା ଟିକେ ଆଣ, ବସିକି ଦେଖିବା, ଚାହା ପିଇକି ସବୁ କ'ଣ କ'ଣ ତମେ ଆଜି ଆଣିଛ। ତମେ ଗୋଟେ କଥା ଜାଣିଛ, ଏଇ ଯେଉଁ ସବୁ ଛୋଟ ଛୋଟ ସମୟ ନା, ଏସବୁ ପରିବାରକୁ କୋଉଠି ନା କୋଉଠି ଏକ କରିଦିଏ। ଆଜିକାଲି ତ ଆଉ ଏମିତି ସମୟ ବି ମିଳୁନି। ଯଶୋଦା, କ'ଣ ହେଇଛି? ତମେ ଯାଇଥିଲ ପୁରା କିଣାକିଣି କରିବା ପାଇଁ, କିଛି କିଣାକିଣି କଲନି?
ନାଇଁ ରଘୁ, ଏମାନଙ୍କୁ କିଛି ବି ଲୁଗାପଟା ପସନ୍ଦ ଆସିଲାନି, ଏମାନେ ପୁଣି କାଲି ଯିବେ। ରାଜ, ତୁ ଟିକେ ମୋ ବଖରାକୁ ଆସିଲୁ, ବାପା ତୋ ସାଙ୍ଗରେ ଟିକେ କଥା ଅଛି। ରାଜ, ଆଜି ତୁ ଯାହା କଲୁ ନା, ସେଥିପାଇଁ ମୁଁ ବହୁତ ଖୁସି।
ସିରିୟସଲି, ତମେ ଟୋଟାଲି ଷ୍ଟୋରିଟା ଶୁଣିଛ ତ? ସବୁ ଷ୍ଟୋରି ଶୁଣିଲା ପରେ ବି ତମେ ମୋ ଉପରେ ରାଗିନ, ଠିକ୍ ତ? Oh God, you are like a real diva. Diva ମାନେ ସିଏ ଯିଏ ସାଧାରଣ ଲୋକଙ୍କ ଅତି ସାଧାରଣ ଆକ୍ସନ୍ ପରେ ଆସେ ଆଉ ଏମିତି କିଛି କରେ ଯିଏ ଲୋକଙ୍କ ପାଖରେ ଅସାଧାରଣ ପାଲଟିଯାଏ।
ରହିଯା ରହିଯା, ତୋ ସାଧାରଣ, ଅତି ସାଧାରଣ ଆଉ ଅସାଧାରଣ ଭିତରେ ମୁଁ ପୁରା ଛନ୍ଦି ହେଇଯାଉଛି। ତୋ କଥା ମୋ ମୁଣ୍ଡରେ ପଶିବନି ବୋଲି ମୁଁ ଜାଣିଛି।
ଓକେ, ଦେନ୍ ମୁଁ ଆସୁଛି।
ରାଜ, ମୋ କଥା ସରିନି।
ସରିନି ମାନେ?
ରାଜ, ମୁଁ ଅସଲ କଥା ଏପର୍ଯ୍ୟନ୍ତ ଆରମ୍ଭ କରିନି।
ଯଶୋଦା, କ'ଣ ହେଇଛି? ମୋତେ କିଛି କଥା ଲୁଚଉଛ କି?
ହଁ, କାହିଁ କିଛି ନାହିଁ ତ।
ତମେ ସତ କହୁଛ ତ?
ଆଚ୍ଛା, ତମେ ଯେଉଁ ଫଟୋ ଗୁଡ଼ା ଆଣିଥିଲ ମୋତେ ଟିକେ ଦେଖେଇଲ।
ମାଉସୀ, ଆପଣଙ୍କ ପାଖରେ ସମୟ ଅଛି?
ନା, ନାହିଁ। ଦେଖୁଛୁ ପରା ସାଜସଜା କେମିତି ହବ, ତା ଫଟୋ ଗୁଡ଼ା ଦେଖୁଛି।
ରାଗିଣୀ, ତୋର ଯଦି କିଛି କଥା ଅଛି ତାହେଲେ ମୋତେ କହ।
ରାଗିଣୀ, ଦେଖିଲୁ ଏ ଫଟୋ ଭିତରୁ ତତେ କୋଉଟା ଭଲ ଲାଗୁଛି? କାହିଁକି ନା ଏ ବାବଦରେ ଆମ ସମସ୍ତଙ୍କଠୁ ତୋର ପସନ୍ଦ ବେଶୀ ଭଲ। ନେ।
ଆଚ୍ଛା ଯଶୋଦା, ମୋତେ ଖାଲି ଗୋଟେ କଥା କୁହ, କାଲି ତମେ ଯେଉଁ ଜିନିଷପତ୍ର କିଣାକିଣି କରିବା ପାଇଁ ଯିବ, କୋଉଠିକି ଯିବ କୁହ, ମୁଁ ସେଇ ହିସାବରେ ଗାଡ଼ି ଠିକ୍ କରିବି। ଆଉ ରାଗିଣୀ, ତୁ ଆଉ ସନ୍ଧ୍ୟା ଦୁଇ ଜଣ ଯାକ ଯିବ ତ?
ନା, ରାଗିଣୀ ଯିବନି। ମାନେ ରାଗିଣୀ ଆଉ ସନ୍ଧ୍ୟା ଦି ଜଣ କେହି ଯିବେନି। ଏମିତି ସବୁବେଳେ କଲେଜ ବନ୍ଦ କଲେ ତାଙ୍କ ପଢ଼ାରେ ଅସୁବିଧା ହେବନି? ରାଗିଣୀ, କ'ଣ କହୁଛୁ? ହଁ ନା ନାଇଁ କହୁନୁ। ତୁ କଲେଜ ବନ୍ଦ କରି ଯିବାକୁ ଚାହୁଁନୁ ବୋଲି ମଉସାଙ୍କୁ ନାଇଁ ବୋଲି କହୁନୁ, କହ।
ହଁ ମଉସା, ମୁଁ ଯିବାକୁ ଚାହୁଁନି।
ଯଶୋଦା, ଯଦି କୌଣସି କଥା ମୋତେ କହିବା ପାଇଁ ଚାହୁଁଥାଅ ଆଉ ଯଦି ଭାବ ଯେ ନାଇଁ କହିବା ଦରକାର, ତାହେଲେ ମୋତେ କହିବ। ଆଉ ଯଦି ମୋର କିଛି ବି ସାହାଯ୍ୟ ଦରକାର ପଡ଼େ ମୋତେ କହିବ, ମୁଁ କରିବି। ତ ତମେ ଅଯଥା ଏଇସବୁ ଚିନ୍ତା କରିକି ତମେ ଯଦି ଭାବୁଥାଅ ଯେ ସବୁ ସମସ୍ୟାର ସମାଧାନ ତମେ ହିଁ କରିଦେବ, ମୋର ସେଥିରେ କୌଣସି ଦରକାର ନାହିଁ, ତାହେଲେ ଠିକ୍ ଅଛି, ମୁଁ ତ କହିବି ତମେ ଏଥିପାଇଁ ଚେଷ୍ଟା ବି କର। କିନ୍ତୁ ଗୋଟେ କଥା, ଏଥିପାଇଁ ତମେ ତମ ଦେହଟାକୁ ଖରାପ କରନି।
ଶୁଣ, ଏତେ ସବୁ ପ୍ରଶ୍ନ ନ କରି ତମେ କ'ଣ ମୋ ପାଖରେ କିଛି ସମୟ ବସିପାରିବନି?
ନିଜ କାମ ପାଇଁ ଆସିକି ବିଚରା ରାଜଟା ଆମ ଜଞ୍ଜାଳରେ ଫସିଗଲା। ନାଇଁ ନାଇଁ, ମୋତେ ତା ସପୋର୍ଟରେ ଛିଡ଼ା ହେବାକୁ ପଡ଼ିବ।
ସଙ୍ଗୀତ ଭାଇ ରୁହ, ରାଜ ତମଠୁ ଟିକେ ଚାଲାକ।
ମାନେ?
ମାନେ ସିଏ ତମଠୁ ଅଧିକ ଚାଲାକ। ତମେ ତ ଭାଇ ଭୋଳା ଶଙ୍କର, ସିଏ ତାଙ୍କ କଥା ସମ୍ଭାଳୁଛନ୍ତି, ତାଙ୍କୁ ସମ୍ଭାଳିବା ପାଇଁ ଦିଅ। ତେବେ ଏତିକି ଜାଣ, ସିଏ ତମର ଆଉ ରାଗିଣୀଙ୍କ କଥାର ସଲ୍ୟୁସନ୍ ନିଶ୍ଚୟ ବାହାର କରିବେ। ତେବେ ସେତିକି ଜାଣିଥାଅ, ସିଏ ଏଠିକି କେବଳ ତାଙ୍କ କାମ ପାଇଁ ଆସିନାହାନ୍ତି,
ତାହେଲେ କ'ଣ ପାଇଁ ଆସିଛନ୍ତି?
ସିଏ ଏଠିକି ତମ କାମ କରିବା ପାଇଁ ଆସିଛନ୍ତି ଆଉ ତାଙ୍କୁ ଭଗବାନ ପଠେଇଛନ୍ତି। ଥରେ ଖାଲି ତମ କାମ ସାରି ଦିଅନ୍ତୁ, ତାପରେ ତାଙ୍କୁ ମୁଁ ମୋ କାମରେ ଲଗେଇଦେବି।